ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଆମ ଓଡ଼ିଶା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମଟର ଚାଟ୍। ତେବେ ଚାଲନ୍ତୁ ଦେଖିବା ଏଇ ଆଳୁ ମଟର ଚାଟ୍କୁ ମୁଁ କିପରି ବନେଇଛି। ତ ଏଇ ରେସିପି ପାଇଁ ପ୍ରଥମେ ଆମକୁ ଆଳୁ ଏବଂ ମଟରର ସିଝା ଦରକାର। ତ ଆଳୁ ମଟର ସିଝାଇବା ପାଇଁକା ମୁଁ କ'ଣ କଲି ନା, ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ 250 ଗ୍ରାମର ମଟର ଦେଲି। ତାପରେ ଆଳୁ ନେଇଛି। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏମିତି ଚୋପା ଲଗା କରି ଏହାକୁ ରଖିଛି। ଏହାକୁ ଦେଇଦେବା। ଦେଇକିରି ତାପରେ ଏଥିରେ କ'ଣ କରିବା ନା, ପାଣି ଦେବା। ଏଠି ଆମକୁ ପାଣି ଦେବା ଯେପରିକି ଆଳୁ ଉପରକୁ ପାଣି ନଯିବ, କେବଳ ମଟର ବୁଡ଼ିକି ରହିଲା ଭଳିଆ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ର ପାଣି ଦେଇଛି। ତାପରେ ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେବି, ତାପରେ ହଳଦୀ ଗୁଣ୍ଡ ଦେବି। ତାପରେ ଏହାକୁ କଭର୍ କରି ପ୍ରେସର କୁକ୍ ହେବା ପାଇଁକା ଛାଡ଼ିଦେବି। ଆଳୁ ମଟର ସିଝିବା ଭିତରେ ତେବେ ଚାଲନ୍ତୁ ଆମେ ଚାଟ୍ ପାଇଁକା ଆମର ଚଟପଟା ଖଟା ପାଣି ଏବଂ ମିଠା ପାଣି ପ୍ରସ୍ତୁତ କରିନେବା। ତ ଏଠି ଖଟା ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତେନ୍ତୁଳିକି ଆଗରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ହାତରେ ଚକଟି ଦେଇଛି। ତାପରେ ଯେତିକି ତେନ୍ତୁଳି ପାଣି ନେଇଛି, ସେତିକି ଏଠି ମୁଁ ଖାଲି ପାଣି ମିଶାଇଲି। ତାପରେ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ୁଛି। ତାପରେ ଏଠି ଦେଉଛି ବିଟ୍ ଲୁଣ। ବିଟ୍ ଲୁଣ ଦେଇସାରିଲା ପରେ ତାପରେ ନର୍ମାଲ୍ ଲୁଣ ଦେଉଛି। ତାପରେ ଭଜା ହେଇଥିବା ଜିରା ଏବଂ ଲଙ୍କାଗୁଣ୍ଡ ଦେଉଛି। ତାପରେ ଟିକେ ହେଙ୍ଗୁ ଏଥିରେ ପକାଉଛି। ତାପରେ କାଟିକି କଞ୍ଚା ଲଙ୍କା ପକାଉଛି। ତ ଏଠି ଆପଣ ଖଟା ଏବଂ ରାଗ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତାପରେ ଏହାକୁ ଟିକେ ଭଲ ଭାବେ ସବୁ ମିଶାଇ ଦେବା। ତେବେ ଚାଲନ୍ତୁ ମିଠା ପାଣି ପ୍ରସ୍ତୁତ କରିବା। ତ ମିଠା ପାଣି ପାଇଁ ମୁଁ ଅଧା କପ୍ର ଗୁଡ଼ ନେଇଛି ଏବଂ ଅଧା କପ୍ର ଏଥିରେ ପାଣି ଦେଉଛି। ତାପରେ ଏଥିରେ କ'ଣ କରିବି ନା, ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବି। ଦେଇକି ଏହାକୁ ହାଇ ଏବଂ ଏଥିରେ 3ରୁ 4 ଚାମଚ ଯେଉଁ ଖଟା ପାଣି ନେଇଥିଲି, ସେ ଖଟା ପାଣି ଦେଉଛି ଏବଂ ଏହାକୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲ ଭାବେ ଫୁଟେଇ ଦେବା। ତାପରେ ଫୁଟେଇ ସାରିଲା ପରେ ଏଥିରେ ମୁଁ କ'ଣ କଲି ନା, କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇକି ଏଥିରେ ପକାଇଦେଲି। କର୍ଣ୍ଣଫ୍ଲୋର୍କୁ ଦେଲା ପରେ କ'ଣ ହେବ ନା, ଏ ଚଟଣିଟା ଟିକେ ଗାଢ଼ା ହେଇଯିବ। ଦେଖିପାରୁଥିବେ, ମୋର ସାଙ୍ଗେ ସାଙ୍ଗେ ମିଠା ଚଟଣିଟା ଗାଢ଼ା ହେଇଗଲା। ତାପରେ ଏଥିରେ ଟିକେ ଭଜା ହେଇଥିବା ଜିରା ଏବଂ ଲଙ୍କାଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମର ମିଠା ଚଟଣି ପ୍ରସ୍ତୁତ ହେଇଗଲା। ଏଠି ମୁଁ କ'ଣ କରିଥିଲି ନା, ଯେଉଁ ଆଳୁ ଏବଂ ମଟରକୁ ହାଇ ଫ୍ଲେମ୍ରେ ତିନୋଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇକି ସିଝେଇଥିଲି ଏବଂ ଏହାର ଯେଉଁ ଏୟାର ଥିଲା ତାକୁ ଅଟୋମେଟିକ୍ ରିଲିଜ୍ କରିଲା ପରେ ହିଁ ୟାକୁ ଖୋଲିକି ଚେକ୍ କରୁଛି। ଦେଖିପାରୁଥିବେ, ମୋର ଏଠି ଆଳୁ ଏବଂ ମଟର ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏହାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତାପରେ ଚାଟ୍ ପାଇଁକା ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି କିଛି ମୁଁ ଶୁଖିଲା ଲଙ୍କା ନେଇଛି, ତାପରେ କିଛି ମରିଚ ନେଇଛି, ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ କେମିତି ରଫଲି କାଟିକି ନେଇଛି, ତାପରେ ଅଦା 1 ଇଞ୍ଚ ନେଇଛି ଏବଂ ରସୁଣ କୋଲା ନେଇଛି 8ରୁ 9ଟି ଏବଂ ରସୁଣକୁ ଚୋପା ଛଡ଼େଇକି ନେଇନି ମୁଁ। ତାପରେ ଗୁଜୁରାତି ଦେଉଛି। ଗୁଜୁରାତି ଦେଇ ସାରିଲା ପରେ ଡାଲଚିନି ଖଣ୍ଡ ଦେଉଛି। ଗୋଟେ ବଡ଼ ଡାଲଚିନି ଖଣ୍ଡ ନେଇଛି। ନେଇକି ଏହାକୁ କ'ଣ କରିବା ନା, ଏହାର ଗୋଟେ ରଫଲି ପେଷ୍ଟ ବନେଇବା, ରଫ୍ ପେଷ୍ଟ ବନେଇବା। ଏହାକୁ ଫାଇନ୍ ପେଷ୍ଟ କରିବାନି, କାରଣ ଆଳୁ ମଟର ଚାଟ୍ରେ ଏମିତି ରଫ୍ ପେଷ୍ଟ ହିଁ ବନିଥାଏ। ତାପରେ ଦେଖିପାରୁଥିବେ, ଏଠି ମୋର ମସଲାଟି କେମିତି ରଫ୍ ପେଷ୍ଟ ହେଇଛି। ତାପରେ ଏଠି କ'ଣ କରିବି ନା, ଏଠି ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇ ସାରିଲା ପରେ ସେ ଯେଉଁ ମସଲାଟା ବନେଇଥିଲି, ସେ ମସଲାକୁ ଏଥିରେ ପକେଇକିରି ଏହାକୁ ଆମେ ଟିକେ କଷିବା। ଏଥିରେ ମୁଁ ତାପରେ କ'ଣ କରିବି ନା, ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବି, ତାପରେ ହଳଦୀ ଗୁଣ୍ଡ ଦେବି। ଦେଇକି ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କଷିଦେବା। ତାପରେ ଏଠି ମୋର ଆଳୁ ଏବଂ ମଟର ପୁରା ଥଣ୍ଡା ହେଇଗଲାଣି। ତାପରେ ଏଠି ମୁଁ କ'ଣ କରିବି ନା, ଆଳୁ ଏବଂ ମଟରକୁ ମାସ୍ କରିନେବି। ଏଠି ମୁଁ ଆଳୁ ଏବଂ ମଟରକୁ ବେଶୀ ମାସ୍ କରିବିନି, ଟିକେ ଦରଦରା ରଖିକି ଏହାକୁ ମାସ୍ କରିବି। ଏଠି ମୁଁ ମୋର ଆଳୁ ଏବଂ ମଟରକୁ ମାସ୍ କରି ନେଇଛି। ତାପରେ ଚାଟ୍ ବନେଇବା ପାଇଁକା ତାପରେ ଗୋଟେ ତାୱାକୁ ଏଠି ମୁଁ ଗରମ କରିଛି ଏବଂ ତାୱାରେ ଗରମ କରି ଯେଉଁ ମୋର ପୂର୍ବରୁ ଯେଉଁ ମସଲା ବନେଇ ରଖିଥିଲି, ସେ ମସଲା ଦେଉଛି ଏବଂ ତାପରେ ଆଳୁ ଏବଂ ମଟର ସିଝା ଦେଉଛି। ମୋର ତାୱାରେ ଯେତିକି ଜାଗା ହେଲା ମୁଁ ସେତିକି ନେଇଛି ଏବଂ ପଛରେ ରଖିଦେଇଛି ପଛରେ ବନେଇବା ପାଇଁକା। ତାପରେ ଏଠି ମୁଁ ଫୁଡ଼୍ କଲର୍ ଦେଉଛି। ତ ଫୁଡ଼୍ କଲର୍ଟା ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ଏହାକୁ ନେଇପାରିବେନି। ତାପରେ ଏଠି ଅଳ୍ପ ଟିକେ ଖଟା ପାଣି ଦେଉଛି। ଖଟା ପାଣି ଦେଇ ସାରିଲା ପରେ ଏହାକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏହାକୁ ଭଲ ଭାବରେ କଷିଦେବା। ତାପରେ ଟିକେ ଧନିଆ ପତ୍ର ଦେଉଛି। ଏହାକୁ ଭଲ ଭାବେ କଷିଦେବି। କଷି ସାରିଲା ପରେ ତାପରେ କ'ଣ କରିବି ନା, ହାତ ସାହାଯ୍ୟରେ ଏହାକୁ ଏମିତି ତାୱାର ଚାରିପଟ ସାଇଡ଼୍ରେ ଏମିତି ସଜେଇ ଦେଇଛି। ତାପରେ ଚାଲନ୍ତୁ ଏହା ଉପରେ ସବୁ ଆମେ ସଜେଇବା। କିଛି କୋରା ନଡ଼ିଆକୁ ରଖିଛି। ତାପରେ କୋରା ନଡ଼ିଆକୁ ଦେଇ ସାରିଲା ପରେ ତାପରେ କିଛି ଟମାଟୋକୁ କାଟିକି ତାପରେ ରଖିବି। ଟମାଟୋ ଦେଇ ସାରିଲା ପରେ କିଛି ଗାଜରକୁ କାଟିକି ମଧ୍ୟ ରଖୁଛି। କାକୁଡ଼ିକି କାଟିକି ମଧ୍ୟ ରଖିଛି। ତାପରେ କିଛି ବିଟରୁଟ୍କୁ ମଧ୍ୟ କାଟିକି ରଖିଛି। ତାପରେ ଶେଷରେ ତାପରେ କିଛି ପିଆଜକୁ ମଧ୍ୟ କାଟିକି ତାପରେ ସଜେଇକି ରଖୁଛି। ତାପରେ ଏଠି ମୁଁ କ'ଣ କଲି ନା, ଏ ଯେଉଁ ଆଳୁ ଏବଂ ମଟର ସିଝାକୁ ରଖିଲି। ତାପରେ ଏଥିରେ କିଛି ଅଳ୍ପ ଟିକେ ଖଟା ପାଣି ଦେଉଛି। ତାପରେ ଆଳୁ ଏବଂ ମଟର ଯେଉଁ ସିଝା ହେଇଥିବା ପାଣି ରଖିଥିଲି, ସେ ପାଣି ଦେଲି। ପାଣି ଦେଇକି ଏମିତି ଦେଖିପାରୁଥିବେ, ମୁଁ ଗୋଟେ କରଚୁଲି ସାହାଯ୍ୟରେ କ'ଣ କରୁଛି ନା, ଏମିତି ସାଇଡ଼ରୁ ସବୁ ଟିକେ ଟିକେ ଏମିତି ଆଣୁଛି। ଆଣିକି ଏହାକୁ କ'ଣ କରିବା ନା, ଭଲସେ ଭଲ ଭାବରେ ମିଶାଇବା। 2ରୁ 3 ମିନିଟ୍ ଏହାକୁ ଭଲ ଭାବେ ମିଶାଇ ସାରିଲା ପରେ ତାପରେ ମୁଁ ଏଠି କ'ଣ କରୁଛି ନା, ଏହାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେଉଛି। ବର୍ତ୍ତମାନ ଆମେ ଏହା ଉପରେ ସବୁ ସ୍ପାଇସେସ୍ ଚାଲନ୍ତୁ ଆଡ଼୍ କରିବା। ତ ପ୍ରଥମେ କ'ଣ କଲି ନା, ଖଟା ପାଣି ଦେଲି। ଏଠି ଖଟା ପାଣି ଆପଣଙ୍କ ପସନ୍ଦ ହିସାବରେ ଦେବେ। ତାପରେ କିଛି ପିଆଜକୁ କାଟିକି ପକାଇଦେଲି। ତାପରେ ଏଥିରେ କିଛି କାକୁଡ଼ି ମଧ୍ୟ କାଟିକି ପକାଉଛି। ତାପରେ କିଛି ଗାଜରକୁ ମଧ୍ୟ କାଟିକି ପକାଉଛି। ତାପରେ ଗାଜରକୁ କାଟିକି ପକାଇ ସାରିଲା ପରେ କିଛି ବିଟରୁଟ୍କୁ କାଟିକି ପକାଉଛି। ତାପରେ ମିଠି ଚଟଣି ଦେଉଛି। ଏଠି ମୁଁ ଅଳ୍ପ ମିଠି ଚଟଣି ଦେଇଛି। ମୋତେ ଚାଟ୍ରେ ମିଠି ଚଟଣି ଏତେ ପସନ୍ଦ ନୁହଁ, ତ ସେଥିପାଇଁ ଅଳ୍ପ ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ କିଛି ପାମ୍ପୁଡ଼ିକି ଏମିତି ହାତରେ ଚୁରିକି ତା ଦେହରେ ପକାଇ ଦେଉଛି। ତାପରେ ଛଣା ସେଉ ଦେଉଛି। ତାପରେ ଭଜା ହେଇଥିବା ଜିରା ଏବଂ ଲଙ୍କାଗୁଣ୍ଡ ଦେଉଛି ଏବଂ କିଛି କଳା ଲୁଣ ଦେଉଛି ଏବଂ କିଛି ଚାଟ୍ ମସଲା ତାପରେ ଛିଞ୍ଚି ଦେଉଛି। କିଛି ଧନିଆ ପତ୍ର ଦେଉଛି ଏବଂ କିଛି କଞ୍ଚା ଲଙ୍କାକୁ ଦେଉଛି। ତାପରେ ଲାଷ୍ଟକୁ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କା ନେବା। ତାପରେ ଯେଉଁ ଖଟା ପାଣି ପ୍ରସ୍ତୁତ କରିଥିଲେ, ସେ ଖଟା ପାଣି ନେବା। ସେଥିରେ କିଛି ଧନିଆ ପତ୍ର ପକାଇଦେବା। ପକାଇକି ଏହାକୁ ଟିକେ ହାତରେ ଭଲ ଭାବେ ଦଳିଦେବା। ଦଳି ସାରିଲା ପରେ ଏହାକୁ କ'ଣ କରିବା ନା, ଯେଉଁ ଚାଟ୍ ଆମେ ପ୍ରସ୍ତୁତ କରିଛେ ତା ଉପରେ ନେଇକି ଏହାକୁ ପକାଇଦେବା। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। କିନ୍ତୁ ଏଠି ଆପଣ ଆପଣଙ୍କ ହିସାବରେ ରାଗ ଏଠି ୟୁଜ୍ କରିବେ। ମୋତେ ଟିକେ ରାଗ ବହୁତ ପସନ୍ଦ, ତ ସେଇ ହିସାବରେ ମୁଁ ଟିକେ ଅଧିକ ରାଗ ଦେଇଛି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ମଟର ଚାଟ୍, ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍। ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିଦେବେ ଏବଂ ମୋତେ କମେଣ୍ଟ କରି ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଧନ୍ୟବାଦ।